ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଶ୍ରୀ ଗଣେଶ କ୍ରିଏସନ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ। ସୋ ପିଲାମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଥିବେ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାଟିକୁ ଆବୃତ୍ତି କରିବା। ଆଚ୍ଛା, ଏହି କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକାବିଂଶ ଅଧ୍ୟାୟରୁ ଆସିଛି। ଆଚ୍ଛା, ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ପୃଥିବୀର ବି ତେଜଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟରାଶି, ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ମୟୂରୀ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେ ସନ୍ତୋଷେ ହୁଅନ୍ତି ମନେ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଏହି କବିତାର ଅର୍ଥକୁ ଆମେ ଭଲ ଭାବରେ ବୁଝିନେବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଗ୍ରୀଷ୍ମକାଳ ଧରାପୃଷ୍ଠରୁ ବିଦାୟ ନେଲା ଏବଂ ବର୍ଷା ଋତୁ ଆସି ଧରାପୃଷ୍ଠରେ ପାଦ ଦେଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଆଚ୍ଛା, ସବୁ ଋତୁଙ୍କ ମଧ୍ୟରେ ରାଜା ହେଉଛି ବର୍ଷା ଋତୁ ବା ଶ୍ରେଷ୍ଠ ହେଉଛି ବର୍ଷା ଋତୁ। କାରଣ ଶସ୍ୟ ସମ୍ପଦରେ ଏହି ଋତୁରେ ଶସ୍ୟ ସମ୍ପଦରେ ମଞ୍ଚପୁର ବା ପୃଥିବୀ ପୃଷ୍ଠ ପୂର୍ଣ୍ଣ ଦେଖାଯାଏ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ବିଜୁଳି ଶବ୍ଦ ସାଙ୍ଗରେ ମେଘମାନେ ଆକାଶ ପଥରେ ମିଳିତ ହେଲେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଏହି ପୃଥିବୀ ପୃଷ୍ଠର ଦୁଃଖକୁ ଚାହିଁ ମେଘ ପୃଥିବୀ ପୃଷ୍ଠରେ ବର୍ଷା କରାଇଲା ବା ପୃଥିବୀରେ ବର୍ଷା କରାଇଲା।
ଘର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଯେତେବେଳେ ମେଘମାନେ ବହୁତ ଜୋରରେ ଶବ୍ଦ କରନ୍ତି, ସେତେବେଳେ ଜଳ ଗୁଡ଼ିକ ମଧ୍ୟ ବହୁତ ଜୋରରେ ପୃଥିବୀ ପୃଷ୍ଠରେ ଶବ୍ଦ କରି ବର୍ଷା ହୋଇଥାଏ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଆଚ୍ଛା, ପ୍ରାଣୀ ଜୀବନ ଏଇ ଜଳରାଶି ପରି, ପାଣି ଜଳରାଶିରେ ପ୍ରାଣୀମାନଙ୍କର ଜୀବନ। ତେଣୁକରି ଦୁଃଖରେ ସେ ଜଳ ବର୍ଷା ରୂପରେ ପଡ଼ିଲା। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। 8 ମାସ ଧରି, ଦୀର୍ଘ 8 ମାସ ଧରି ପୃଥିବୀ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଉତ୍ତପ୍ତ ହୋଇ ରହିଥିଲା। ଜଳ ପାଇଲା ତସ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୱୀମାନେ ଯେପରି ତପସ୍ୟା କରନ୍ତି, ସେହିପରି ପୃଥିବୀ ଆମର ଜଳ ପାଇଁ ତପସ୍ୟା କରୁଥିଲା, ସେଥିପାଇଁ ସେ ଜଳ ପାଇଲା। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟା ଫଳ ଯେପରି ପୃଥିବୀ ପାଇଛି, ଖୁସି ମନରେ ତାକୁ ଗ୍ରହଣ କରିଛି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ମାନେ କ'ଣ? ଖଦ୍ୟୋତ କୀଟ ହେଉଛି ଜୁଳୁଜୁଳିଆ ପୋକ। ନିଶା ମୁଖେ, ନିଶା ମୁଖେ ହେଉଛି ରାତିରେ। ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ, ରାତିରେ ଖୁସି ମନରେ ଉଡ଼ି ବୁଲେ ଏବଂ ଜଗତର ସମସ୍ତ ପ୍ରାଣୀ, ଜୀବଜନ୍ତୁ, ବୃକ୍ଷ ଲତା ସବୁ ଖୁସିରେ ରହନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ପାଣିରେ ରହି ବେଙ୍ଗମାନେ ମେଘର ଶବ୍ଦ ଶୁଣିକି ଗର୍ଜନ କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନଦୀ ଗୁଡ଼ା, ନଦୀ ସବୁ ଯେଉଁ 8 ମାସ ଧରିକି ସବୁ ଶୁଖିକି ରହିଥିଲା, ସେସବୁ ଜଳ ପାଇକି ପରିପୂର୍ଣ୍ଣ ହୋଇଗଲା ଏବଂ ଲହରୀ ସୃଷ୍ଟି କରିବାକୁ ଲାଗିଲା। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ନାନା ପ୍ରକାର ଶସ୍ୟ ରାଶିରେ ପୃଥିବୀ ଚାରିଆଡ଼େ ପରିପୂର୍ଣ୍ଣ ଦେଖାଯାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଛତା ଭଳିଆ ରାଜାଙ୍କ ମସ୍ତକରେ ଯେପରି ଛତା ଶୋଭା ପାଏ, ସେମିତି ପୃଥିବୀ ପୃଷ୍ଠରେ ଛତୁ ଫୁଟି ପୃଥିବୀ ମସ୍ତକରେ ଛତା ଭଳି ଶୋଭା ଦେଇ ରାଜା ପୃଥିବୀକୁ ରାଜା ଭଳି ସମ୍ମାନିତ କରିଥାଏ ବା ପୃଥିବୀ ରାଜା ପରି ଦିଶେ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରମାନେ ପାହାଡ଼ର ଉପରେ ଥାଇ, ପର୍ବତର ଉପରେ ଥାଇ ମେଘକୁ ଚାହିଁକି ନାଚିବା ପାଇଁ ଲାଗନ୍ତି, ନାଚିବାକୁ ଲାଗନ୍ତି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଯେମିତି ଅତିଥିମାନେ, ଭକ୍ତମାନେ ବା ହଁ, ଭକ୍ତମାନେ ଯେପରି ଅତିଥିମାନଙ୍କୁ ଦେଖିକି ଖୁସି ହୁଅନ୍ତି, ସେହିପରି କ'ଣ ମେଘକୁ ଦେଖି ମୟୂର ଖୁସି ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ପ୍ରଶ୍ନ ଉତ୍ତରକୁ। ଆଚ୍ଛା, ପ୍ରଶ୍ନ ଉତ୍ତର ପୂର୍ବରୁ ଆମେ କେତୋଟି ଶବ୍ଦ ଅର୍ଥ ଜାଣିନେବା। ମଞ୍ଚପୁର, ମଞ୍ଚପୁର ମାନେ ହେଉଛି ଆମର ପୃଥିବୀ। ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ। ଭୁଞ୍ଜନ୍ତି ମାନେ ଗ୍ରହଣ କରନ୍ତି। ମଣ୍ଡୁକ, ମଣ୍ଡୁକ ହେଉଛି ଏଠାରେ ବେଙ୍ଗକୁ ମଣ୍ଡୁକ କୁହାଯାଇଛି, ବେଙ୍ଗର ଅନ୍ୟ ନାମ ହେଉଛି ମଣ୍ଡୁକ। ତୋଷ, ତୋଷ ମାନେ ଖୁସି ହୋଇ। ଆଚ୍ଛା, ଅଭ୍ୟାସ। ବର୍ଷରେ କେତେଟି ଋତୁ ଆସେ? ପିଲାମାନେ, ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ପଥରେ ବା ଆକାଶ ପଥରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କର ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଧରି ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ରାତିରେ ଉଡ଼ି ବୁଲେ। ମେଘମାଳ କିପରି ଭାବରେ ଜଳବର୍ଷା କଲେ? ବିଜୁଳି ଘଡ଼ଘଡ଼ି ସହିତ ମେଘମାଳ ଆକାଶରେ ମିଳିତ ହୋଇ ଜଳବର୍ଷା କଲେ। ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରିଣ ପାଣି, ଏଠାରେ ବେଙ୍ଗମାନେ ପାଣିରେ ରହି ଗର୍ଜନ କରିବା କଥା କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କହିଛନ୍ତି? କାରଣ ବର୍ଷା ଋତୁରେ ସବୁଆଡ଼େ ଖାଦ୍ୟ ଶସ୍ୟରେ ପରିପୂର୍ଣ୍ଣ ହୋଇଥାଏ। ପନିପରିବା, ଧାନ, ଗହମ, ବିଭିନ୍ନ ପ୍ରକାର ଶସ୍ୟଜାତ ଦ୍ରବ୍ୟର ଅଭାବ ରହେ ନାହିଁ, ଜଳର ଅଭାବ ରହେ ନାହିଁ। ସମସ୍ତ ପ୍ରାଣୀ ଓ ଜୀବଜଗତ ଖୁସିରେ ରହନ୍ତି। ତେଣୁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ମେଘକୁ ଚାହିଁ ନୃତ୍ୟ କରେ। ଓକେ, ଆଜି ପାଇଁ ପିଲେ ଏତିକି। ଧନ୍ୟବାଦ।